ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା, 2059ଟି ଦଙ୍ଗା ମାମଲା, 2984ଟି ଦୁଷ୍କର୍ମ ମାମଲା ଓ ନରହତ୍ୟା ଜନିତ 1470 ମାମଲା। ବିବାଦୀୟ କୃଷି ଆଇନକୁ ପୁଣି ଜୋରଦାର ବିରୋଧ। ଚାଷୀ ସଂଗଠନ ଆହ୍ୱାନରେ ଭାରତ ବନ୍ଦ, ଗଡ଼ିଲାନି ଟ୍ରେନ୍ ବସ୍। କଂଗ୍ରେସର ସମର୍ଥନ, ଓଡ଼ିଶାରେ ଜୋରଦାର ପ୍ରଭାବ। ପିପିଲି ବିଧାନସଭା ଆସନ ଲାଗି ବିଜେପିରୁ ଲଢ଼ିବେ ଆଶ୍ରିତ। ଗତଥର ହୋଇଥିଲେ ପରାଜିତ, କହିଲେ ଏଥର ଗଡ଼ ଜିତିବ ଦଳ। ସେପଟେ ଏଯାଏଁ ଘୋଷିତ ହୋଇନାହାନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ନିଜ ଆଡୁ ମାମଲା ଦାଏର କଲା ପୋଲିସ। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ମାରାଥନ ଉଦ୍ୟମ। ଏବଂ ଭଦ୍ରକ ଚରମ୍ପାରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ, ସାମାନ୍ୟ ବଚସାକୁ ନେଇ ରକ୍ତାକ୍ତ ସଂଘର୍ଷ, ଥାନା ଆଗରେ ହଙ୍ଗାମା, ଆହତଙ୍କ ଚିକିତ୍ସା ଜାରି, ପୋଲିସର ତଦନ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ଚାଲି ପାରିଲାନି ପ୍ରଶ୍ନକାଳ। କଂଗ୍ରେସ ସଦସ୍ୟମାନେ ତିନୋଟି କୃଷି ଆଇନ ପ୍ରତ୍ୟାହାର ଓ ଚାଷୀଙ୍କ ସୁରକ୍ଷା ଦାବି କରି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି। ଗୃହକୁ 4:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ, ଚାଲି ପାରିଲାନି ପ୍ରଶ୍ନକାଳ। କଂଗ୍ରେସ ସଦସ୍ୟମାନେ ତିନୋଟି କୃଷି ଆଇନ ପ୍ରତ୍ୟାହାର ଓ ଚାଷୀଙ୍କ ସୁରକ୍ଷା ଦାବି କରି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଛନ୍ତି। ଗୃହକୁ 4:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ପ୍ରକାଶ ପାଇଲା ଗୃହ ବିଭାଗର 2020ର ଶ୍ୱେତପତ୍ର। 2020ରେ ରାଜ୍ୟରେ ଅପରାଧର ଚିତ୍ର ଏଥିରେ ଦର୍ଶାଯାଇଛି। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତି ମାମଲା ସଂଗଠିତ ହୋଇଛି। 2166ଟି ଲୁଣ୍ଠନ, 4500ଟି ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020 ମସିହାରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 48 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 34 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ପିପିଲି ଉପନିର୍ବାଚନରେ ଗଡ଼ ଜିତିବାକୁ ବିଜେପିର ବିଗୁଲ। ଗତଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଭରସା କରିଛି ଦଳ। ପିପିଲିରେ ଜନସାଧାରଣଙ୍କ ସହଯୋଗ ଓ ମୋଦି ଲହରରେ ବିଜେପି ପିପିଲି ଗଡ଼କୁ ଦଖଲ କରିବ ବୋଲି ଆଶା ରଖିଛନ୍ତି ଆଶ୍ରିତ। ବିଜେଡି ସମୟରେ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ସେ କହିଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
ପିପିଲି ଉପନିର୍ବାଚନରେ ଗଡ଼ ଜିତିବାକୁ ବିଜେପିର ବିଗୁଲ। ଗତଥରର ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଭରସା କରିଛି ଦଳ। ପିପିଲିରେ ଜନସାଧାରଣଙ୍କ ସହଯୋଗ ଓ ମୋଦି ଲହରରେ ବିଜେପି ପିପିଲି ଗଡ଼କୁ ଦଖଲ କରିବ ବୋଲି ଆଶା ରଖିଛନ୍ତି ଆଶ୍ରିତ। ବିଜେଡି ସମୟରେ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ସେ କହିଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ପ୍ରତାପ ବାରିକ।
ସେଥିପାଇଁ ବର୍ତ୍ତମାନ ସେ ପୁରୀ ଅଭିମୁଖେ ଯାତ୍ରା କରନ୍ତି। ଆଜି ସଙ୍କଟମୋଚନ ହନୁମାନ ମନ୍ଦିରରୁ ପ୍ରଭୁଙ୍କ ଆଶୀର୍ବାଦ ନେଇକରି ଯାଉଛନ୍ତି। ଦଳ ଆଜି ତାଙ୍କୁ ବିଶ୍ୱାସ ରଖିକି ଯେଉଁ ପିପିଲି ଡେଲାଙ୍ଗରେ ପ୍ରାର୍ଥୀ କରିଛି, ସିଧାସଳଖ ଆମେ ଆଶୀର୍ବାଦ। ସାର୍ ଦେଖନ୍ତୁ, ଆଜି ଆପଣ ଠାକୁରଙ୍କ ପାଖରେ ଆସିଲେ, ଆଶୀର୍ବାଦ ନେଇକରି ଯାତ୍ରା ଆରମ୍ଭ କଲେ, କ'ଣ ଥିଲା ବର୍ତ୍ତମାନ?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରି, ଯୁବଶକ୍ତି, ମାତୃଶକ୍ତି, ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ଆଜି ଆମେ ଦାଖଲ କରୁଛୁ। ଜନସାଧାରଣଙ୍କ ଆଶୀର୍ବାଦ ଅଛି ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ଏପ୍ରିଲ 17 ତାରିଖରେ ଜନସାଧାରଣ ଡେଲାଙ୍ଗ ପିପିଲିର ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି ଦେବା ପାଇଁ ନିଶ୍ଚିତ ନିଷ୍ପତ୍ତି ନେବେ।
ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେହେତୁ ଆପଣ ଯଦି ଜିତିଗଲା ହେଲା ପରେ କ'ଣ ସମସ୍ୟାକୁ ସମାଧାନ କରିବେ?
ସମସ୍ୟାର ସମାଧାନ ସମସ୍ତଙ୍କ ସହିତ ମିଶି, ସମସ୍ତଙ୍କ ସାଙ୍ଗରେ ରହି ପ୍ରତ୍ୟେକ କଥାକୁ ସମସ୍ୟାକୁ ସମାଧାନ ହେବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି ଆମ ଅଞ୍ଚଳ ପାଇଁ, ସେ ବି ନିଶ୍ଚିତ ଭାବରେ ସମାଧାନ କରିବ।
କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ। ବନ୍ଦର ଡାକରା ଦେଇଛି କୃଷକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ପାଳନ କରାଯାଉଛି ବନ୍ଦ। ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ଜିଲ୍ଲା ସଦର ମହକୁମାରେ ପ୍ରଭାବ ସମ୍ପୂର୍ଣ୍ଣ ଶୂନ। ଗାଡ଼ି ଚଳାଚଳ, ମଟର, ଦୋକାନ ବଜାର ସ୍ୱାଭାବିକ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବନ୍ଦକୁ ଦୃଷ୍ଟିରେ ରଖି ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦର ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ସ୍ଥାନୀୟ ବୁରୁସିଖମାରଠାରେ ରାସ୍ତା ରୋକ କରି ଭବାନୀପାଟଣା ରାୟଗଡ଼ା ରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ, ଦୋକାନ ବଜାର, ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରି ବନ୍ଦ ଡାକରାକୁ ସଫଳ ଦେଇଛନ୍ତି ଏଆଇକେଏମ୍ଏସ୍ ସଂଗଠନ। ଖୋର୍ଦ୍ଧା ଟାଙ୍ଗିରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଛକରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ ସଂଗଠନ। କେବଳ ଆମ୍ବୁଲାନ୍ସ, ଫାୟାର ଏବଂ ରୋଗୀ ନେଇ ଆସିଥିବା ଅନ୍ୟ ଗାଡ଼ିଗୁଡ଼ିକୁ ଛାଡୁଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍କୁ ବିରୋଧ କରି ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲା ସୋରରେ ମଧ୍ୟ ଦେଖିବାକୁ ମିଳିଛି। ତିନି କଳା କୃଷି ଆଇନ ବାତିଲ ଦାବିରେ ଭାରତ ବନ୍ଦକୁ ସମର୍ଥନ କରି କର୍ମୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ରାଜପଥରେ ଅଟକି ରହିଛି। କେବଳ ଆମ୍ବୁଲାନ୍ସ, ଫାୟାର ଏବଂ ରୋଗୀ ନେଇ ଆସିଥିବା ଗାଡ଼ିକୁ ଛାଡୁଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି।
ନୂତନ କୃଷି ଆଇନ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। ଏଥିପାଇଁ ଦୀର୍ଘ 4 ମାସ ଧରି ଭାରତବର୍ଷର କୃଷକମାନେ ଆନ୍ଦୋଳନରେ ବସିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ 11 ଥର କୃଷକମାନଙ୍କ ସହିତ ବସିଛନ୍ତି ଏବଂ କୃଷକମାନଙ୍କର ଗୋଟିଏ କଥା, ଯେଉଁ କୃଷି ଆଇନ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ସେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରନ୍ତୁ।
ସେହିପରି ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ସ୍ଥାନୀୟ ବର୍ଷିଖମାଠାରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଫଳରେ ଭବାନୀପାଟଣା ରାୟଗଡ଼ା ରାସ୍ତା ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ହୋଇଯିବା ସହ ଟ୍ରକ୍ ଲମ୍ବା ଲାଇନ୍ ଲାଗିଛି। ମୁନିଗୁଡ଼ା ପୋଲିସ ସ୍ଥିତିକୁ ନଜରରେ ରଖିଛି। 12 ଘଣ୍ଟିଆ ଏହି ବନ୍ଦ ପାଳନକୁ ଅନେକ ସଂଗଠନ ତରଫରୁ ସହମତି ଦେଇଥିବା ଜଣାପଡ଼ିଛି।
ଆଜିର ବନ୍ଦ ଡାକରାରେ ଦିଲ୍ଲୀରେ 100 ଉପରେ ଯେଉଁ ପ୍ରତିବାଦ କରିଛନ୍ତି AITU, ସେ ଯେଉଁ ବନ୍ଦ ଡାକରା ହେଇଛି, ଆମେ ତାଙ୍କର ସମର୍ଥନରେ ଆଜି ଶ୍ରମିକ, ଚାଷୀ ଆଜି ଏକତ୍ରିତ ହେଇ ଏ ରାଜରାସ୍ତାରେ ଓହ୍ଲେଇଛୁ।
ମୋଦି ସରକାର ତିନୋଟି ବିଲ୍ ଧରିକି ଆସିଛନ୍ତି, କମ୍ପାନୀ ଅପରେଟରମାନଙ୍କୁ ହାତରେ ଦେବା ବ୍ୟବସ୍ଥା କରୁଛନ୍ତି ସାର୍। ତେଣୁକରି ଆମେ ସେ ପ୍ରତିବାଦରେ ପ୍ରତିବାଦ କରୁଛୁ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ କୃଷକ ବଞ୍ଚାଅ ଦେଶ ବଞ୍ଚାଅ, ଇଭିଏମ୍ ହଟାଅ ଗଣତନ୍ତ୍ର ବଞ୍ଚାଅ, ତିନୋଟି କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କର, ଇଭିଏମ୍ରେ ମତଦାନ ବନ୍ଦ କର, ବିଜୁଳି ବିଲ୍ 2020 ପ୍ରତ୍ୟାହାର କର, ଏମ୍ଏସ୍ପି ଉପରେ ଆଇନ ତିଆରି କରାଯାଉ, ଡିଜେଲ ପେଟ୍ରୋଲ ଇନ୍ଧନ ରନ୍ଧନ ଗ୍ୟାସ୍ ଦାମ ଅଧିକ କରାଯାଉ, ଅଧା କରାଯାଉ, ନବନିର୍ମାଣ କୃଷକ ସଂଗଠନ ଡକ୍ଟର ଆମ୍ବେଦକରଙ୍କର ଲୋହିଆ ମଞ୍ଚ ଦ୍ୱାରା ରାସ୍ତାରୋକ କରାଯାଇଛି।
ଯେଉଁ 26 ମାର୍ଚ୍ଚ ଆଜି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି, ଏଇଟା କୃଷକମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରିଛି। ବେଆଇନ ଭାବରେ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛି, ସେ କଳା ଆଇନ ବିରୁଦ୍ଧରେ ଆଜି ଭାରତ ବନ୍ଦର ପ୍ରତିବାଦ ଡାକରା। ତାକୁ ସଫଳ କରିବା ପାଇଁ ସାରା ଭାରତବର୍ଷରେ ଯେତେବେଳେ ଜନ ଆନ୍ଦୋଳନ କୃଷକମାନେ ଜାଗିଛନ୍ତି, ଚଣ୍ଡିଖୋଲ ଛକଠାରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି।
ବଲାଙ୍ଗୀରରେ ଭାରତ ବନ୍ଦ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମର୍ଥନ ଦିଆଯାଇଛି। ସର୍ବଭାରତୀୟ ବନ୍ଦ ଡାକରା ଯୋଗୁଁ ବଲାଙ୍ଗୀରରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ସରକାରୀ ବସ୍ ଚଳାଚଳ ସହ ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ସମେତ ଦୋକାନ ବଜାର ଖୋଲା ରହିଛି। ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କୃଷି ବିଲ୍କୁ ନେଇ କୃଷକ ସଂଗଠନର 12 ଘଣ୍ଟିଆ ଭାରତ ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଏହି ବନ୍ଦକୁ କଂଗ୍ରେସ କମ୍ୟୁନିଷ୍ଟ ଦଳ ସମର୍ଥନ କରିବା ସହ ଚାଷୀ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଘୋଷଣା କରି ପିକେଟିଂରେ ସାମିଲ ହୋଇଛନ୍ତି। ଭାରତ ବନ୍ଦ ଡାକରା ଯୋଗୁଁ ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସରକାରୀ ଘୋଷଣା ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ଆଜ୍ଞା, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର 2020ରେ ଯେଉଁ କଳା କୃଷି ଆଇନ ତିନିଟା ଆଣିଛନ୍ତି, ଏଥିରେ ଚାଷୀ କୂଳ ସର୍ବହରା ହେବାକୁ ବସିଛନ୍ତି। ଆମେ ସେଇ କଳା କୃଷି ଆଇନକୁ ବାତିଲ କରିବା ପାଇଁ ଦୀର୍ଘ 120 ଦିନରୁ ଉର୍ଦ୍ଧ୍ୱ ହେବ ଚାଷୀମାନେ ଅହରହ ରାଜରାସ୍ତାକୁ ଓହ୍ଲାଉଛୁ।
କୃଷକ ଆନ୍ଦୋଳନ ସମର୍ଥନରେ 3 କଳା କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଆଇନ ପ୍ରଣୟନ, ଦରଦାମ ନିୟନ୍ତ୍ରଣ, ଦେଶର ସମସ୍ତ କ୍ଷେତ୍ରକୁ କର୍ପୋରେଟ୍ ପୁଞ୍ଜିପତିଙ୍କ ହାତକୁ ଟେକିଦେବା ନୀତି ପ୍ରତ୍ୟାହାର ଆଦି ଦାବିରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଭାରତର କମ୍ୟୁନିଷ୍ଟ ପାର୍ଟି ରେଡ୍ ଷ୍ଟାର କେନ୍ଦ୍ରୀୟ କମିଟି ପକ୍ଷରୁ ଦୃଢ଼ ସମର୍ଥନ ଘୋଷଣା କରାଯାଇଛି। ଓଡ଼ିଶାରେ ମଧ୍ୟ କୃଷକଙ୍କ ଏହି ଦାବି ଓ ଆନ୍ଦୋଳନ ସମର୍ଥନରେ ଭାରତ ବନ୍ଦ ଆନ୍ଦୋଳନକୁ ରାଜ୍ୟବ୍ୟାପୀ ସଫଳ କରିବାକୁ ପାର୍ଟି ରାଜ୍ୟ କମିଟି ପକ୍ଷରୁ ଓଡ଼ିଶାବାସୀଙ୍କୁ ନିବେଦନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ।
100 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ରାଜରାସ୍ତାରେ ଚାଷୀମାନେ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କ ଦାବି ରହିଛି ଯେଉଁ କେନ୍ଦ୍ର ସରକାର କୃଷି ଆଇନ ଆଣିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ନିଷ୍କର୍ଷ ବାହାରି ପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ନିହାତି ଭାବରେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରତିବାଦ କରାଯିବ ଏବଂ ଯେଉଁ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ସାରା ରାଜ୍ୟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବେ। ନିହାତି ଭାବରେ ଯୁବ ଚାଷୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କଥା ହେଉଛି 100 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆପଣ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେ ପ୍ରକୃତରେ ସରକାର କୋଉଠି ନା କୋଉଠି ଗୋଟେ ଉଦାସୀନତା ରହୁଛି କି? ସରକାର ଚାହୁଁନାହାନ୍ତି ଯେ କୃଷି ଆଇନ ସହିତ ଆଲୋଚନା କରାଯାଉ, ଚାଷୀମାନଙ୍କ ସହିତ ଚାହୁଁନାହାନ୍ତି କି?
ଏ ସରକାର ଅହଙ୍କାରୀ ସରକାର, ଯେଉଁ ସରକାର ଆଜି 100 ଦିନ ନୁହଁ, ଆଜି 4 ମାସ ହେଇଗଲା, ଆଜି ଚାଷୀ ରାଜରାସ୍ତାରେ ବସିଛି ଅହିଂସା ନୀତିରେ। ସେ କହୁଛି ଆମକୁ ଏ କାନୁନ ଦରକାର ନାହିଁ, ଏ କାନୁନ ତମେ ବାପସ କର। ଏ ହେଉଛି କେମିତି ପୁଞ୍ଜିପତି କେମିତି ଲାଭବାନ ହେବେ, ସେଇଥିପାଇଁ ଏ ସରକାର ଏ କାନୁନ ନେଇକି ଆସୁଛନ୍ତି, ଯେଉଁଥିରେ ଆଜି ଆଦାନୀ ଆମ୍ବାନୀ, ସିଧାସଳଖ ଆମେ କହିବା ଆଦାନୀ ଆଦାନୀ ଆଜି ତାଙ୍କୁ ପଇସା ଦେଲେ ସେ ଆଜି ଇଲେକ୍ସନ ଭୋଟ ପ୍ରଚାର କରୁଛନ୍ତି। ତାଙ୍କରି ମାନଙ୍କ ପାଇଁ ଏ ଆଇନ ନେଇକି ଆସୁଛନ୍ତି, କେମିତି ପୁଞ୍ଜିପତି ଆଉ ଲାଭବାନ ହେବେ। ଏ ଆଇନରେ ଚାଷୀ କିଛି ଉପକୃତ ହେବ ନାହିଁ, ଏ ଆଇନରେ ଚାଷୀ ଆହୁରି ଶୋଷଣ ହେବ, ଚାଷୀ ପୁଣି ଚାଷବାସରେ ଗୋଲାମ ହେଇକି ରହିବ, ତାର ଚାଷବାସ ଆଜି କମ୍ପାନୀ ନେଇଯିବ। ଏମବିସିଟି ମାଧ୍ୟମରେ କହିବା କି ଯିଏ ଆଜି ଯେଉଁଠି ଅଛନ୍ତି ସମସ୍ତେ ଘରେ ରୁହନ୍ତୁ। ତା ସହିତ ଆଜି ଯେଉଁ ବଜାରଠୁ ନେଇକି ଯିଏ ଯେଉଁ ଜାଗା ଆଜି ଯେଉଁ ବ୍ୟବସାୟ ସଂଗଠନ ସମସ୍ତେ ଆମେ ନିବେଦନ କରିବୁ, ଆଜି ଚାଷୀଙ୍କ ହକ୍ ପାଇଁ, ଚାଷୀଙ୍କ ଅଧିକାର ପାଇଁ ଆପଣମାନେ ସମସ୍ତେ ଗୋଟେ ଦିନ ବନ୍ଦ କରନ୍ତୁ ଏବଂ ସାମିଲ ହୁଅନ୍ତୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଯଦି ଯିଏ ବି ଆମେ 10ଟା ପରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପୁରା ଭୁବନେଶ୍ୱର ଆମେ ବୁଲିକି ଆମେ ପ୍ରତିବାଦ କରିବା। ଯିଏ ଯେଉଁଠି ଦୋକାନ ବଜାର ଖୋଲିଥିବେ ତାଙ୍କୁ ନିବେଦନ କରିବା, ଚାଷୀଙ୍କ ଅଧିକାର ପାଇଁ ଗୋଟେ ଦିନ।
ଆପଣ ଦୋକାନ ବଜାର ବନ୍ଦ କରନ୍ତୁ।
ନିହାତି ଭାବରେ ଚାଷୀଙ୍କର ଅଧିକାର ପାଇଁ ଏ ଲଢ଼େଇ ଚାଲିଛି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ କୃଷି ଆଇନ ଆଣିଛନ୍ତି, ତା ବିରୁଦ୍ଧରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ନିହାତି ଭାବରେ କୃଷକ ସଂଗଠନମାନେ ବିଭିନ୍ନ ସ୍ଥାନକୁ ଯିବେ ଏବଂ ଯେଉଁ ଲୋକମାନେ ଦୋକାନ ବଜାର ଖୋଲିଛନ୍ତି ତାଙ୍କୁ କିଭଳି ଭାବରେ ବୁଝାଇବେ ଯେ କୃଷି ଆଇନକୁ ସେମାନେ ବିରୋଧ କରନ୍ତୁ ଏବଂ ଚାଷୀଙ୍କ ଆନ୍ଦୋଳନରେ ନିଜକୁ ସାମିଲ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଆଶ୍ରମ ସ୍କୁଲରେ ଲଜ୍ଜାଜନକ ଘଟଣା। ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ହୋଇଛନ୍ତି ଗର୍ଭବତୀ। ଘଟଣାରେ ପୋଲିସ ନିଜ ପକ୍ଷରୁ ଏକ ମାମଲା ଦାୟର କରି ଘଟଣାର ତଦନ୍ତ କରୁଛି। ଡାକ୍ତରୀ ମାଇନା ପରେ ନାବାଳିକାକୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ନାବାଳିକା ଜଣକ ଗଣିଆ ଥାନା ଅଞ୍ଚଳର ଆଶ୍ରମ ସ୍କୁଲରେ ପାଠ ପଢୁଥିଲା। ଲକଡାଉନ ହୋଇଥିବାରୁ ସ୍କୁଲ ବନ୍ଦ ରହିଥିଲା। ସେତେବେଳେ ବୁଲୁ ବିଶ୍ୱାଳ ନାମକ ଜଣେ ଯୁବକ ଉକ୍ତ ନାବାଳିକାଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଣୀଗୋଛା ଥାନାରେ ଏକ ମାମଲା ରୁଜୁ ହେବା ସହ ଅଭିଯୁକ୍ତ ଫେରାର ରହିଛି। ତାକୁ ଖୁବ୍ ଶୀଘ୍ର ଧରିବା ପାଇଁ ପୋଲିସ ଚେଷ୍ଟା କରୁଥିବା ଏସ୍ପି କହିଛନ୍ତି।
केस हमारे पास रिटन रिपोर्ट आई थी और एक केस रजिस्टर हुआ है, case number 12/21 under section 376 and 6 POCSO। अभी इससे केस रे अभी इंक्वायरी चली थी, इंक्वायरी चल रही है और शीघ्र ही जैसे ही हम इस केस में कुछ डिटेक्ट करते हैं, हम will let you all know.
Bhadrak Charampa ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଭଦ୍ରକ ଟାଉନ ଥାନା ସମ୍ମୁଖରେ କିନ୍ନରମାନଙ୍କର ହୋହାଲ୍ଲା। ଚରମ୍ପା ଅଞ୍ଚଳରେ ରହୁଥିବା କିନ୍ନରମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏହି ଝଗଡ଼ା ଉଗ୍ରରୂପ ନେବାରୁ ଉଭୟଙ୍କ ମଧ୍ୟରେ ବାଡ଼ି ଠେଙ୍ଗାରେ ବାଡ଼ାବାଡ଼ି ହୋଇ ରକ୍ତାକ୍ତ ହୋଇଥିଲେ। ପରେ ଟାଉନ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ପୋଲିସ ଅଟକାଇବାକୁ ଯାଇ କିଛି ସମୟ ହଟହଟା ହେବାକୁ ପଡ଼ିଥିଲା। ପୋଲିସ ବାଡ଼େଇଥିବା ଅଭିଯୋଗ କରିଛନ୍ତି କିନ୍ନରମାନେ। ପରେ ଟାଉନ ଥାନା ସମ୍ମୁଖରେ କିନ୍ନରମାନେ ଆସି ହଙ୍ଗାମା କରିବା ସହ ଥାନା ପରିସରରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସଂଘର୍ଷରେ ଆହତ ହୋଇଥିବା ଦୁଇ ଜଣ କିନ୍ନର ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆମର ଗାଡ଼ିରେ ସେ ପିଲା ଝଗଡ଼ା ଝାଣ୍ଟି ଏମିତି କ'ଣ ଧସ୍ତାଧସ୍ତି ମିସବିହେଭ ହେଇଥିଲା, ଝଗଡ଼ା ହେଇଥିଲା ଆମ କିନ୍ନର କିନ୍ନର ଭିତରେ। ତ ଯାଜପୁର ସେ ପିଲା ମଗେଇକି ଆମେ କହିଲୁ ମିଟିଂ ବସେଇକି କଥାବାର୍ତ୍ତା କରିଦେବୁ। ଦେଖି ହେଇତେ ହେଇତେ ସେ କ'ଣ ଯାଜପୁରରୁ ପିଲା ମଗେଇକି ଡକେଇକି, ସେମାନେ ସବୁ ଯାଜପୁର ପିଲା ତାଙ୍କୁ ଡକେଇକି ଆଣିକି ଆମେ ତ ମିଟିଂ କରି ତାଙ୍କୁ ଡକେଇ ଦେଇକି ଛାତ ଉପରେ ରହିକି ଏଡ଼େ ଏଡ଼େ ମେଟାଲ ଛାଟିଲା। ତ ଆମେ ଜୀବନ ଦୌଡ଼ିଗଲୁ। ତାପରେ ଏଡ଼େ ବଡ଼ ବଡ଼ ବାଡ଼ି ମୋଟା ଆଣିକି ମୋତେ ତଣ୍ଟି ଚିପି ମୋତେ ବାଡ଼ି କରୁଛନ୍ତି ଦେଖ। ତାପରେ ପୁଣି ସେତିକି ହେଇକି ତାପରେ ପୋଲିସ ବାଲା ଗଲେ, ମୋତେ ବାନ୍ଧିକି ରଖିଥିଲେ। ପୋଲିସ ବାଲା ଗଲେ, ତା ପୋଲିସ ତାଙ୍କୁ କିଛି ବି ଆକ୍ସନ ନେଲେନି, ତାଙ୍କୁ ଆହୁରି ମ୍ୟାଡାମ କହିକି।
ପୋଷ୍ଟାଲ ଜମାକାରୀଙ୍କ ଟଙ୍କା ହଡପ କରିବା ମାମଲାରେ ଭଦ୍ରକ ଜିଲ୍ଲା ଆହାରପଦା ଶାଖା ପୋଷ୍ଟମାଷ୍ଟରଙ୍କୁ 7 ବର୍ଷ କାରାଦଣ୍ଡ ସହ 10,000 ଟଙ୍କାର ଦଣ୍ଡାଦେଶ। ଦଣ୍ଡାଦେଶ ଦେଲେ ଭଦ୍ରକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଭଦ୍ରକ ବ୍ଲକ ଅଧୀନସ୍ଥ ଆହାରପଦା ପୋଷ୍ଟ ଅଫିସର 185 ଜଣ ଜମାକାରୀଙ୍କର 35 ଲକ୍ଷ ଜମାରାଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ଆହାରପଦା ଶାଖା ପୋଷ୍ଟ ଅଫିସର ତତ୍କାଳୀନ ଶାଖା ପୋଷ୍ଟମାଷ୍ଟର କମଳାକାନ୍ତ ନାୟକ। ଗତ 2016 ମସିହାରେ ତତ୍କାଳୀନ ଭଦ୍ରକ ମଣ୍ଡଳ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ପରମାନନ୍ଦ ସାହୁ ଅଡିଟ୍ ସମୟରେ ଜାଣିବାକୁ ପାଇଥିଲେ ଯେ ଭଦ୍ରକ ଡାକମଣ୍ଡଳ ଅଧୀନସ୍ଥ ଆହାରପଦା ଶାଖା ପୋଷ୍ଟ ଅଫିସରେ ବ୍ୟାପକ ଆର୍ଥିକ ଅନିୟମିତତା ଦେଖାଦେଇଛି। ତେଣୁ ସେ ସେତେବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ ଥାନାରେ ପୋଲିସ ଏକ ମାମଲା ରୁଜୁ କରିଥିଲା।
420, 409, 468, 471 ଦଫାରେ ଗିରଫ ହୋଇଥିଲା। 185 ଜଣ ଡିପୋଜିଟରଙ୍କ ଠାରୁ ବିଭିନ୍ନ ସ୍କିମ୍ରେ, ସେଭିଙ୍ଗସ୍, ଟାଇମ୍ ଡିପୋଜିଟ୍, PIL ଏବଂ ଅନ୍ୟାନ୍ୟ ସ୍କିମ୍ରେ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା ଏବଂ ତାର ଦୀର୍ଘ 4 ବର୍ଷ 5 ବର୍ଷ ପରେ ଆଜି ତାକୁ ମାନ୍ୟବର ମୁଖ୍ୟ ବିଚାରପତି CJM ମହୋଦୟ ତାକୁ 409 ଦଫାରେ ଦୋଷୀ ସାବ୍ୟସ୍ତ କରି।
ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ନିକଟରୁ ଫାଇନ୍ସ ବୋଝେଇ 4ଟି ଟ୍ରେଲର ଓ ଗୋଟିଏ 12 ଚକିଆ ଟ୍ରକ୍କୁ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଯୋଡ଼ା ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ବାମେବାରୀ ଅଞ୍ଚଳରୁ ଆଇରନ୍ ଫାଇନ୍ସ ବୋଝେଇ ହୋଇ ଚୋରାଚାଲାଣ କରାଯାଉଥିବା ନେଇ ଯୋଡ଼ା ପୋଲିସ ଖବର ପାଇବା ପରେ ବାଂଶପାଣି ଟୋଲଗେଟ୍ ନିକଟରେ ଗାଡ଼ିଗୁଡ଼ିକୁ ଅଟକାଇଥିଲା। ତେବେ 2 ଜଣ ପୋଲିସ ହାତରେ ଧରାପଡ଼ିଥିବା ବେଳେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ।
ବଲାଙ୍ଗୀର ସହର ଦୁର୍ଗାମଣ୍ଡପ ଛକ ସମ୍ମୁଖ ପାର୍କିଂ ଜୋନ୍ରେ ରହିଥିବା ଗଦି ଦୋକାନରେ ଅଗ୍ନିକାଣ୍ଡ। ରାତି ପ୍ରାୟ 3ଟା ସମୟରେ ନିଆଁ ଲାଗି 4ଟି ଗଦି ଦୋକାନରେ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଦୋକାନୀମାନେ ଅଭିଯୋଗ କରିଛନ୍ତି। ଅଗ୍ନିକାଣ୍ଡରେ ଗଦି ଦୋକାନ ଜଳି ସର୍ବଶାନ୍ତ ହୋଇପଡ଼ିଥିବା ନେଇ ଗଦି ଦୋକାନୀ ପ୍ରକାଶ କରିଛନ୍ତି।
ହଁ, ଆମର ଦୋକାନ ଅଛି, 3-4 ଲୋକଙ୍କର ଦୋକାନ ଥିଲା ଏଇନେ, ଗଦି ଦୋକାନ। ରାତିରେ 3 3:30 ବଜେ ଆଡ଼େ କେ ଗୋଟେ ଲଗେଇ ଦେଇଛେ ବୋଧେ ନିଆଁ ଏକା, କାଣା କି ଆର୍ କିଛି ତ ହେମିତି ଲାଇଟ୍ ଫାଇଟ୍ କିଛି କନେକ୍ସନ୍ ଆମର ଥାଇ ନାଇଁ ନେ କି ସ୍ପାର୍କ ହେଇକିରି ଜଳିଯିବା କାଣା, ହେନ୍ତା କିଛି ହେଇନାଇଁ। କେ ଗୋଟେ ଅବଶ୍ୟ ଲଗେଇ ଏକା ଦେଇଛେ। ମାଲ ଲଗଭଗ ହେନ୍ତା 70-80 ହଜାରର ମାଲ ଥିଲା। ସିଜନ୍ ଟାଇମ୍ ସବୁ ଭରି ଭୁରାକିରି ରଖିଥିଲୁ।
ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା, 8 ଗୁରୁତର। ବଲାଙ୍ଗୀର ସୋନପୁର ରାସ୍ତାର ବଡ଼ଝିଙ୍କି ନିକଟରେ ଘଟିଛି ଏହି ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ହରିଣାପାଲି ଗାଁର ଏକ ବରଯାତ୍ରୀ ପାର୍ଟି ଏକ ବୋଲେରୋ ଗାଡ଼ିରେ ପାଟଣାଗଡ଼ରୁ ବାହାଘର ସାରି ଫେରୁଥିବା ସମୟରେ ସୋନପୁର ନିକଟ ବଡ଼ଝିଙ୍କିଠାରେ ସାମ୍ନାରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋରେ ବସିଥିବା 8 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅବସ୍ଥା ସଙ୍କଟାପନ୍ନ ଥିବା 2 ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। କୋରାପୁଟ ଓ ଜୟପୁର ମଧ୍ୟରେ ଜାତୀୟ ରାଜପଥ କଡ଼ରେ ଥିବା ପାଇନ୍ ଗଛର ଜଙ୍ଗଲରେ ନିଆଁ ଲାଗି ଅନେକ ସମୟ ଧରି ହୁତୁହୁତୁ ହୋଇ ସମଗ୍ର ଜଙ୍ଗଲ ଜଳିବାରେ ଲାଗିଛି। ଜଙ୍ଗଲର ତଳୁ ଉପର ପର୍ଯ୍ୟନ୍ତ ଲାଗିଥିବା ଏହି ନିଆଁକୁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀ ବ୍ଲୋୟର ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସନ୍ଧ୍ୟା ପବନ ବହୁଥିବା ଯୋଗୁଁ ନିଆଁ ବ୍ୟାପିବାରେ ସହଜ ହୋଇଥିବା ବେଳେ ପାଖ ଆଖର ଗାଁ ଗଣ୍ଡାର ଲୋକେ ସତର୍କ ହୋଇଛନ୍ତି। ଜୁଆଡ଼ି ପାଖରେ ଫେଲ୍ ମାରିଲା ନାଇଟ୍ କର୍ଫ୍ୟୁ। ଗୁରୁବାରଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ଜିଲ୍ଲାପାଳ ଘୋଷଣା କରିଥିଲେ। ମାତ୍ର ତାହା ଖାଲି ସହରରେ ହିଁ ଲୋକେ ମାନିଥିଲେ। ଗାଁ ଗହଳିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲେ ମଧ୍ୟ ଶହ ଶହ ଲୋକ ଖୁଡ଼ଖୁଡ଼ି ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଗତକାଲି ଯାହା ସୂଚନା ଦେଇଥିଲେ, କିଛିଦିନ ପୂର୍ବରୁ ଏହି ଗାଁ ଗହଳିଗୁଡ଼ିକରେ ଲୋକେ ଯାତ୍ରା କରି କରୋନା କଟକଣାକୁ ଭୁଲି ଯାଇଥିଲେ। ଏହାସହ ମାସ୍କକୁ କେହି ଗୁରୁତ୍ୱ ମଧ୍ୟ ଦେଉନଥିଲେ। ଏହାଫଳରେ ଗୋଟିଏ ଦିନରେ 17 ଜଣ କରୋନା ପଜିଟିଭ୍ ବାହାରିଥିଲେ। ସେଥିପାଇଁ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିଲେ ଜିଲ୍ଲାପାଳ। ମାତ୍ର ଦୁଃଖର ବିଷୟ, ଯେଉଁ ଗାଁରେ ଗତକାଲି ଏହି ଜୁଆ ଖେଳ ଶହ ଶହ ଲୋକଙ୍କୁ ଧରି ଚାଲିଥିଲା, ଅଳ୍ପ କିଛି ଦୂରରେ କୁନ୍ଦେଇ ଥାନା ଅବସ୍ଥିତ। ଏହା ଦେଖିଲେ ଲାଗୁଛି ପୋଲିସର ଛତ୍ରଛାୟା ତଳେ ହିଁ ଏପରି ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତି ମହାରାଜା ଦିବ୍ୟସିଂହ ଦେବକୁ ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ପାଇଁ ସମସ୍ତେ ସ୍ୱଇଚ୍ଛାରେ ଦାନ କରିବା ପାଇଁ ଚିଠି ଲେଖିବା ପରେ ଦାନ ଅର୍ଥର ପରିମାଣ ବ୍ୟାପକ ହେବାରେ ଲାଗିଛି। ଆଜି ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ପଙ୍କଜ ଲୋଚନ ମହାନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପାଇଁ 1 କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ଏକ ଚେକ୍ ଜରିଆରେ ଶ୍ରୀଯୁକ୍ତ ମହାନ୍ତି 1 କୋଟି ଟଙ୍କା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଉପସ୍ଥିତିରେ ଦାନ କରିଛନ୍ତି। ଭୋଜି ଖାଇ 10 ଅସୁସ୍ଥ। କେନ୍ଦୁଝର ଝୁମ୍ପୁରା ବ୍ଲକ ନହବେଡ଼ା ପଞ୍ଚାୟତର କଙ୍କଡ଼ାଯୋଡ଼ି ଘାଟିସ୍ଥିତ ହାତୀଦାରୀ ଗ୍ରାମର ଆଦିବାସୀ ବସ୍ତିରେ ଘଟିଛି ଏହି ଘଟଣା। ପାରିବାରିକ ଭୋଜି ଖାଇ ଦୁଇ ପରିବାରର 10 ଜଣ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ଲାଗିପଡ଼ିଛନ୍ତି। ଏଥିମଧ୍ୟରୁ 4 ଜଣ ନାବାଳକ ଓ ନାବାଳିକା ସହ 6 ଜଣ ମହିଳା ଅଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।